ରାଜ୍ୟର ବିଜେପି ସରକାରଙ୍କର ପ୍ରଥମ ବର୍ଷ ପୂର୍ତ୍ତ ଅବସରରେ ଆଜି ରାଜ୍ୟବ୍ୟାପୀ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏହି ସୁସଜ୍ଜିତ ବାହନକୁ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲାପାଳ ଶ୍ରୀ ସଚିନ ପାଲ ପ୍ରକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦୁ କୁମାର ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ, ବନଖଣ୍ଡ ଅଧିକାରୀ ଆର୍ କଳାଇ ବନାନ ବନଖଣ୍ଡ ଅଧିକାରୀ ଶ୍ରୀ ରମେଶ କୁମାର ବିଷ୍ଣୋଇ, ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷ ଶ୍ରୀ ବିଷ୍ଣୁ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ, ଭବାନୀପାଟଣା ବିଡିଓ ଚନ୍ଦନ ଭୋଇ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ମୋନିନ୍ଦ୍ରା ହୁଗାନା, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଭବାନୀପାଟଣା ତହସିଲଦାର ସମେତ ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀ ପ୍ରମୁଖ ଯୋଗଦେଇ ବିକାଶ ବାହନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ବିକାଶ ବାହନରେ ଲୋକମାନଙ୍କ ସଚେତନତା ପାଇଁ ସରକାରଙ୍କ ଦ୍ୱାରା ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ହେଉଥିବା ବ୍ୟାନର ପୋଷ୍ଟର ମାଧ୍ୟମରେ ପ୍ରଦର୍ଶନ କରାଯିବା ସହିତ ଏଲ୍ଇଡି ଜରିଆରେ ବିଭିନ୍ନ ଯୋଜନା ସମ୍ବନ୍ଧରେ ବିସ୍ତୃତ ସୂଚନା ପ୍ରଦାନ କରାଯାଇ ଲୋକମାନଙ୍କୁ ସଚେତନତା କରାଯିବ। ଏତଦ୍ ବ୍ୟତୀତ ରାଜ୍ୟରେ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ ଯୋଜନାର ଉପଲବ୍ଧି ସମ୍ବନ୍ଧରେ ମଧ୍ୟ ଲୋକଙ୍କୁ ଅବଗତ କରାଯିବ। ଏହି କାର୍ଯ୍ୟକ୍ରମ ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀ ନୃସିଂହଚରଣ ପଟ୍ଟନାୟକଙ୍କୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
60 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନତୀକରଣ ଓ ସୌନ୍ଦର୍ଯ୍ୟକରଣ ହୋଇଥିବା ଦୈନନ୍ଦିନ ବଜାରର ଲୋକାର୍ପଣ ଏକ ସୁଗମ ଅନୁଭୂତି ପ୍ରଦାନ କରିଛି ସହରବାସୀଙ୍କୁ।
ଆଜି ଜୁନ 12, ଆଜି ଓଡ଼ିଶା ସରକାର ମୋହନ ମାଝୀ ସରକାରଙ୍କର ଗୋଟେ ବର୍ଷ ପୂର୍ତ୍ତି ହେଲା ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ହେଲା।
ବଡ଼ ଅସୁବିଧା ଥିଲା।
ଏହି ଅବସରରେ ଆଜି ଭୁବନେଶ୍ୱରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସବୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ବିକାଶ ବାହନର ଆଜି ଶୁଭାରମ୍ଭ କରିଛନ୍ତି, ଆଜି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହି ବିକାଶ ରଥ, ଏଟାକୁ ବିକାଶ ବାହନ ନାହିଁ, ଆମେ ବିକାଶ ରଥ କହିବା, କାହିଁକିନା ବିକାଶକୁ ଯେଉଁ ଆଗେଇ ନେବାରେ ଯେଉଁ ବିଭିନ୍ନ ଲୋକାଭିମୁଖୀ
ଜୁନାଗଡ଼ର ବାସିନ୍ଦା। ଆଜି ଏଠାରେ ବଜାର ବସୁଥିଲା, ବହୁତ କାଦୁଅ ହେଉଥିଲା। ଏବେ ବର୍ତ୍ତମାନ ବହୁତ ଭଲ ଅଛି ବଜାରଟି, ଆଉ ଲୋକମାନେ ବହୁତ ହଇରାଣ ହେଉଥିଲେ। ଏବେ ସରକାର ଯୋଗୁଁ ଆମେ ବହୁତ ସୁବିଧା ପାଉଛୁ। ତେଣୁକରି ସରକାରଙ୍କୁ ମୋର ଧନ୍ୟବାଦ।
ଜାଗର ଇକୋ କଟେଜ ଓ ଭଦ୍ରାଚଳ ଇକୋ ଟୁରିଜମ ବୋଟିଂ ଜୋନ୍ ପର୍ଯ୍ୟଟନ ଶିଳ୍ପରେ ଦେଉଛି ଅଭୂତପୂର୍ବ ଯୋଗଦାନ।
କାର୍ଯ୍ୟକ୍ରମ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କରିଛନ୍ତି ବିଗତ ଗୋଟେ ବର୍ଷରେ, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଇ ବିଷୟରେ ଏଇଟା ଲୋକଙ୍କ ପାଖରେ ସୂଚନା ପହଞ୍ଚେଇବ।
କଳାହାଣ୍ଡି ହେଉଛି ଓଡ଼ିଶାର ସ୍ୱର୍ଗ।
ଆଜି ଦେଖନ୍ତୁ, ଆଜି ଆମର କଳାହାଣ୍ଡି କଥା ଯଦି ମୁଁ କହିବି, ଆଜି କଳାହାଣ୍ଡିରେ ପାଖାପାଖି ଲକ୍ଷରୁ ଅଧିକ ଲକ୍ଷପତି ଦିଦି ହେଲେଣି, ଲକ୍ଷରୁ ଅଧିକ ଲକ୍ଷପତି ଦିଦି, ଓଡ଼ିଶାରେ 17 ଲକ୍ଷ।
ପ୍ରାକୃତିକ ପରିବେଶ ଆମେ ଭରପୁର। ଜୁନାଗଡ଼ ପାଖରେ ଗୋଟେ ବଜାରରେ ଆମେ ଆଜି ଯେତେବେଳେ ଆସିଲୁ, ଏ ପରିବେଶକୁ ଦେଖିକି ବହୁତ ସୁନ୍ଦର ଲାଗିଲା। ସପରିବାର ଆମେ ଏଇଠି ଆଜି ବୋଟିଂ ବି କଲୁ, ବହୁତ ଖୁସି ଲାଗୁଛି।
ଆଜି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମାଙ୍କୁ ଯୋଉ 10,000 ଟଙ୍କା ଦୁଇଟା କିସ୍ତିରେ ପାଇସାରିଲେଣି।
ଯାହା ହଉ, ସରକାରଙ୍କ ତରଫରୁ ଏ ଜାଗା ମାନଙ୍କୁ ପୁନରୁଦ୍ଧାର କରାଯାଉଛି ଏବଂ ଟୁରିଜିମ ପାଇଁ ଡେଭଲପମେଣ୍ଟ କରାଯାଉଛି।
ଆଜି ଆଉ ଗୋଟେ ନୂଆ କଥା ଆମର ଜାଣିବା ଦରକାର, ଆମର ଇନ୍ଦ୍ରାବତୀରେ ଗୋଟେ ନୂଆ ପ୍ରୋଜେକ୍ଟ, ପିଏସ୍ପି ପ୍ରୋଜେକ୍ଟ ଆରମ୍ଭ ହେବ, ଯାହାଦ୍ୱାରା 2400 ନୂଆ ଚାକିରି ଆମର ଯୁବକ ଯୁବତୀମାନେ କଳାହାଣ୍ଡି ଜିଲ୍ଲାର ପାଇପାରିବେ।
ସ୍ୱାସ୍ଥ୍ୟ ସେବାକୁ ଜିଲ୍ଲାବାସୀଙ୍କ ନିକଟରେ ଆହୁରି ସୁଲଭ ଓ ପ୍ରଭାବୀ ଭାବରେ ପହଞ୍ଚାଇବା ପାଇଁ ମୋହନ ସରକାର ନେଇଛନ୍ତି ଅନେକ ଉଲ୍ଲେଖନୀୟ ପଦକ୍ଷେପ।
ଏମିତି ଡ୍ରୋନ୍ ଶିକ୍ଷା ଏବେ ଦିଆହେଉଛି ହାଇସ୍କୁଲରେ କଳାହାଣ୍ଡିରେ। ଅନେକ ଏମିତି ବିକାଶମୂଳକ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଭିତ୍ତିଭୂମି କୁହନ୍ତୁ, ସବୁ କ୍ଷେତ୍ରରେ କଳାହାଣ୍ଡି ଆଜି ବିକାଶ ଧାରାରେ ଚାଲିଛି ଏବଂ ଓଡ଼ିଶା ମଧ୍ୟ ଆଜି ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ତାର ଗୋଟେ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆରମ୍ଭ କରିଛନ୍ତି।
ଭବାନୀପାଟଣାଠାରେ 206 କୋଟି 63 ଲକ୍ଷ ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ଶହୀଦ ରେଣ୍ଡ ମାଝୀ ଭେଷଜ ମହାବିଦ୍ୟାଳୟ ନିର୍ମାଣ ଏବଂ 47 କୋଟି 53 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ କର୍କଟ ରୋଗୀ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ଏହି ବର୍ଷ ଶେଷ ସୁଦ୍ଧା ଶେଷ ହେବ।
ତେଣୁ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଯୋଉ ସେବା, ଭଲ ପାଇବା ଦ୍ୱାରା ଏଇ ସମ୍ଭବ ହେଇପାରିଛି। ତେଣୁ ଲୋକଙ୍କ ପାଖରେ ପହଞ୍ଚିବ ଏଇ ବିକାଶ ରଥ।
ପିଲାମାନଙ୍କ ପାଇଁ ଏକଲବ୍ୟ ବିଦ୍ୟାଳୟ।
ସମସ୍ତଙ୍କୁ ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିକାଶ ବାହନ, ଯୋଉ ବାହନ ପୁରା ସବୁ ବ୍ଲକରେ ଯିବ, ସେ ବ୍ଲକର ଫ୍ଲାଗ ଅଫ୍ କରିଛନ୍ତି।
ଜିଲ୍ଲାବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିତରଣକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଗୋଲମୁଣ୍ଡାଠାରେ 52 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ 132 ବାଇ 33 କେଭି ସବଷ୍ଟେସନ ଏବଂ 132 କେଭି ଲାଇନର ଉନ୍ନତୀକରଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି।
ସେଭଳିଆ ଆମର କାଲାହାଣ୍ଡି ଜିଲ୍ଲା ପାଇଁ ସବୁ 13 ବ୍ଲକ ପାଇଁ 13ଟା ବିକାଶ ବାହନର ଆୟୋଜନ କରାହେଇଛି। ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ସାଂସଦ ରାଜ୍ୟସଭା, ଅନରେବଲ ଏମଏଲଏ ଧରମଗଡ଼ ଆଉ ଜିଲ୍ଲା ସ୍ତରୀୟ ସବୁ ଅଧିକାରୀ ଅଛନ୍ତି। ଆଜି କାଲାହାଣ୍ଡି ଜିଲ୍ଲାର ବି 13ଟା ବ୍ଲକର ଫ୍ଲାଗ ଅଫ୍ ହେଇଛି।
ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାନୀୟ ଜଳ।
ଆଉ ଏ ବ୍ଲକ ସବୁ ଗ୍ରାମ ପଞ୍ଚାୟତର ଭିଜିଟ କରିବ।
ଏହାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଭବାନୀପାଟଣା ବ୍ଲକର ଚାଞ୍ଚିଆ ପଞ୍ଚାୟତର ଟେଙ୍ଗଲାବାହାଲି ଗ୍ରାମରେ 63 ଲକ୍ଷ 94 ହଜାର ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ଜନସାଧାରଣଙ୍କୁ ଦେଉଛି ପରମ ତୃପ୍ତି।
ସବୁ ଗ୍ରାମ ପଞ୍ଚାୟତରେ ଛୋଟିଆ ପ୍ରୋଗ୍ରାମ ହବ। ସେଠି ନୂଆ ଗଭର୍ଣ୍ଣମେଣ୍ଟ ହେଲା ପରେ ଯେ ଯୋଉ ନୂଆ ନୂଆ ସ୍କିମ୍ ହେଇଛି, ସେ ବିଷୟରେ ସଚେତନା ଦିଆଯିବ। ଯୋଉ ବେନିଫିସିଆରୀ ଅଛନ୍ତି, ତାଙ୍କ ତାଙ୍କ କାର୍ଡ, ଯଦି ହେଲ୍ଥ କାର୍ଡ ଅଛି, ଏଫଆରଏ ପଟ୍ଟା ଅଛି, ସେଭଳିଆ ଜିନିଷ ଦିଆଯିବ।
ଆମ ଥାନାବାଲି ଗ୍ରାମରେ 30ରୁ 35 ପରିବାର ଅଛୁ।
ଆଉ ଲୋକଙ୍କ ଯଦି କିଛି ଗ୍ରିଭାନ୍ସ ଅଛି ଯେ ସେ ସରକାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେଟା ବି କଲେକ୍ସନ ହବ।
ଆଗରୁ ନଳକୂପ ଥିଲା। ସେ ନଳକୂପରେ ଆମେ ପରିଷ୍କାର ପରିବାର ଆମକୁ ଭଲ ଭାବରେ ଆମେ ପାଣି ପାଉନଥିଲୁ।
ଏଟା ଆଜିରୁ ଫ୍ଲାଗ ଅଫ୍ ହେଇଛି। 20 ତାରିଖ ପର୍ଯ୍ୟନ୍ତ ଆମର ପ୍ଲାନ୍ ଅଛି, ଆମର ରୁଟ୍ ଚାର୍ଟ ହେଇଯାଇଛି।
ଆମ ଗ୍ରାମବାସୀର ଦୁଃଖ ବୁଝି ଘର ଘରକୁ ପାଣି ବ୍ୟବସ୍ଥା କରିଦେଇଥିବାରୁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଟା ସବୁ ବ୍ଲକ, ସବୁ ଗ୍ରାମ ପଞ୍ଚାୟତ କଭର କରିବ। Thank you.
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।